ରଙ୍ଗ ସବୁବେଳେ ଆମକୁ ଖୁସି ଦିଏ, ଆଉ ପିଲାମାନଙ୍କୁ ଖୁସି ଦେବା ପାଇଁ ଆସନ୍ତୁ ରଙ୍ଗୀନ ପେପରରେ କିଛି କାମ କରିବା। ସବୁଜ ରଙ୍ଗୀନ ପେପରରେ କାଟିଦେବା କିଛି ସୁନ୍ଦର ସୁନ୍ଦର ପତ୍ର। ବିଭିନ୍ନ ପ୍ରକାର ଆକୃତିରେ ଆମେ ପତ୍ର ଗୁଡ଼ିଏ କାଟିବା, ଯାହାକି ପିଲାମାନେ ବୋର୍ ହେବେନି ଏବଂ ସେମାନଙ୍କୁ ଭଲ ଲାଗିବ ଯେ ଭିନ୍ନ ଭିନ୍ନ ଆକୃତି ବିଷୟରେ ମଧ୍ୟ ସେମାନଙ୍କର ଗୋଟେ ଧାରଣା ଆସିଯିବ। ଠିକ୍ ସେମିତି ଆମେ ବର୍ତ୍ତମାନ ନାଲି ରଙ୍ଗର କାଗଜ ଦେଇ କିଛି ଫୁଲ କାଟିବା। ମୁଁ ସେମାନଙ୍କ ପାଇଁ ଫୁଲ କାଟି ରଖିଛି। ୟାକୁ ମଧ୍ୟ ଆପଣ ବିଭିନ୍ନ ଆକୃତିର କାଟିପାରିବେ, ଯାହାକି ପିଲାମାନଙ୍କ ଭିତରେ ଗୋଟେ ବିବିଧତାର ଜ୍ଞାନ ସଞ୍ଚାରିବ। ତାହେଲେ ଏଇ ପାଖୁଡ଼ା ପତ୍ରକୁ ନେଇକି ଆସନ୍ତୁ ପିଲାମାନଙ୍କୁ ଶିଖେଇବା କିଛି କ୍ରାଫ୍ଟ। ତମ ନାଁ କ'ଣ? ପୂଜା ହରିଜନ। ତମ ନାଁ? ଦୀପିକା। ତମ ନାଁ କ'ଣ? ଶଙ୍କର। ଜୋରେ କହିବାର ଅଛି। ଆଚ୍ଛା, ପିଲାମାନେ ଆଜି ଆମର ସମସ୍ତେ ଆର୍ଟ ଆଣ୍ଡ କ୍ରାଫ୍ଟରେ ଫୁଲ କରିବେ ପତ୍ର ସହିତ ସେମାନଙ୍କୁ।